ଆଜି ଆମେ ବାଣପୁର ବ୍ଲକରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା ଏବଂ ଆଗକୁ ଚାଲିଛି, ଏ ବାବଦରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଗତ ସାଧାରଣ ନିର୍ବାଚନ 2019 ମସିହାରେ ହେଇଥିଲା। 2019 ମସିହାରେ ଏଠାରେ ବିଧାୟକ ଭାବେ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଭାବେ ପିନାକୀ ମିଶ୍ର ନିର୍ବାଚିତ ହେବା ପରେ ଏଠାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା। ତେଣୁ ତାର ସବିଶେଷ ବିବରଣୀ ମୁଁ ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମେ ବାଣପୁର ବାଲୁଗାଁର ପାଣି ସମସ୍ୟାର, ପାନୀୟ ଜଳ ସମସ୍ୟାର ଦୂର ପାଇଁ ମେଗା ୱାଟର ସପ୍ଲାଇ 250 କୋଟି ଟଙ୍କାରେ ଏବଂ ମେଗା ୱାଟର ସପ୍ଲାଇ ରୁର୍ବାନ ସ୍କିମ୍ରେ ପ୍ରତି ପଞ୍ଚାୟତରେ ଆମର 60 କୋଟି ଟଙ୍କାରେ ଏବଂ ଦାମିଆ ବରବରାରେ ଗୋଟେ ସୋଲାର ପ୍ରୋଜେକ୍ଟ ହେବ ବୋଲି ସେଥିପାଇଁ 10 କୋଟି ଟଙ୍କା ଏବଂ ବିଭିନ୍ନ ପଞ୍ଚାୟତରେ ଆମର ଓଭରହେଡ୍ ଟ୍ୟାଙ୍କ ପାଇଁ ମଧ୍ୟ ପଇସା ସାଙ୍କସନ କରାଯାଇଥିଲା। ଆମର ଇରିଗେସନ ଡେଭଲପମେଣ୍ଟ ପାଇଁ ଶାଳିଆ ଜଳସେଚନ ପ୍ରକଳ୍ପ, ଆପଣ ଜାଣିଛନ୍ତି, ବୃହତ୍ତମ ଜଳସେଚନ ପ୍ରକଳ୍ପ, ତାର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ଏବଂ ଆମର ଆୟତପୁର ଠାରେ ଥିବା ମାଇନର ଇରିଗେସନ ଅନ୍ଧାରୀ ଯେଉଁ ପ୍ରୋଜେକ୍ଟ ଅଛି ମାଇନର ଇରିଗେସନ, ତାର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ଏବଂ R&B department and road bridge department ଯେଉଁ ଆମର ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଆମର ଧୁଆଳ ଠାରୁ ସାନଶ୍ରୀପୁର ଗୋଟେ ରାସ୍ତା ନିର୍ମାଣ ପାଇଁ, ଧୁଆଳ ଠାରୁ ସାନଶ୍ରୀପୁର ରାସ୍ତା ନିର୍ମାଣ ପାଇଁ 22 କୋଟି ଟଙ୍କା, ପୁଣି ସାନଶ୍ରୀପୁର ଠାରୁ ତରାବରୀ ରାସ୍ତା ତାକୁ ନିର୍ମାଣ କରିବା ପାଇଁ 11 କୋଟି ଟଙ୍କା ଅନୁଦାନ ରାଶି ସାଙ୍କସନ ହେଇ ସେ କାମ ମଧ୍ୟ ସରିଛି। ତା ସହିତ ବାଣପୁର ଏନ୍ଏସି ଠାରୁ ଆମର ଆୟତପୁର, ଏଥିପାଇଁ 12 କୋଟି ଟଙ୍କା ଅନୁଦାନ ରାଶି ହେଇ କାମ ଚାଲିଛି। ଆରଡି ଡିପାର୍ଟମେଣ୍ଟ ରୁରାଲ ଡେଭଲପମେଣ୍ଟ ତରଫରୁ ଆମର ପ୍ରତାପ ଟୁ ଶାଳିଆ ଡ୍ୟାମ, ପ୍ରତାପ ଛକ ଠାରୁ ଶାଳିଆ ଡ୍ୟାମ ସେ ରାସ୍ତା ପାଇଁ 9 କୋଟି ଟଙ୍କା ଏବଂ ଆପଣମାନେ ଜାଣନ୍ତି ଗାଲୁଆ ଛକ ଠାରୁ କୋସରଡା, ଗାଲୁଆ ଛକ ଠାରୁ କୋସରଡା ପର୍ଯ୍ୟନ୍ତ ସେ ରାସ୍ତା ନିର୍ମାଣ ପାଇଁ 4 କୋଟି ଟଙ୍କା ହେଇଥିଲା, ଏବେ ତାର କାମ ସରିଛି। ଏବଂ ଭୁସ୍କାପଡ଼ା ଠାରୁ ପୁଣି ପ୍ରତାପ ଯିବା ପାଇଁ 9 କୋଟି ଟଙ୍କା ଅନୁଦାନ ରାଶି ହେଇଛି, ସେ କାମ ହବ। ଏହା ସହିତ ଆମେ 5T ମାଧ୍ୟମରେ ଆମ ନିର୍ବାଚନ ମଣ୍ଡଳୀର ଆମେ 15 ଗୋଟି ସ୍କୁଲକୁ ଅନ୍ତର୍ଭୁକ୍ତ କରିଛୁ। ପ୍ରତ୍ୟେକ ସ୍କୁଲରେ ପ୍ରାୟ 80 କୋଟି ଟଙ୍କା ଲେଖାର କାର୍ଯ୍ୟ ହେଇଛି କେତେ ଗୁଡ଼ିଏ ସ୍କୁଲରେ, ଆଉ କେତେ ଗୁଡ଼ିଏ ସ୍କୁଲରେ କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି। ଏହା ସହିତ ଚିଲିକା ଘେରିର ଉନ୍ନତିକରଣ ପାଇଁ 40 କୋଟି ଟଙ୍କା ଅନୁଦାନ ରାଶି ହେଇ କାମ ଚାଲିଛି। ଆପଣମାନେ ଜାଣନ୍ତି, ବାଲୁଗାଁ ଠାରୁ ଏହା ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଯିବ। ତେଣୁ ଆମର ବାଲୁଗାଁ ଠାରୁ ସ୍ୱର୍ଣ୍ଣ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ତେଣୁ ଏସବୁ କାମ ସରିଛି ଆମର। ତା ସହିତ ବର୍ତ୍ତମାନ ଏବେ ଆମର ଏଇ ଗତ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଭାବରେ ଭାଜପାର ଚକ୍ରାନ୍ତର ଶିକାର ହେଲା ବିଜୁ ଜନତା ଦଳ, ବିଧାୟକ ସେଥିପାଇଁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଯୋଉ ଯୋଉ କାମ ହାତକୁ ନେଇଛୁ ଏଇ ସାଧାରଣ ପଞ୍ଚାୟତ ନିର୍ବାଚନ ପରେ, ତାହାକୁ ଆପଣମାନଙ୍କ ରଖୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ବାଣପୁର ବ୍ଲକ 17 ଗୋଟି ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ଜନସଂଖ୍ୟାର ବହୁଳ ବ୍ୟବହାର ହେତୁ ଏଠି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଆଦି ଅନେକ ସମସ୍ୟା ଯୋଉ ଥିଲା, ତାର ସମାଧାନ ପାଇଁ ଆମର ସାଂସଦ ପିନାକୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ ଏବଂ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଉପଯୁକ୍ତ ଚେଷ୍ଟା ଏବଂ ଦୃଢ଼ ଉପସ୍ଥାପନା ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମାପନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 20/11/2022 ତାରିଖରେ ଗୋଟେ ଭାଟପଡ଼ା ଛକଠାରୁ ଭଗବତୀପୁର ନୂଆ ଗାଁ ଦେଇକି, ଆପଣମାନେ ଯେଉଁମାନେ ଯାଇଥିବେ ଦେଖିଥିବେ, ଏଇଟା ଆସିକି ଆମର ଏଇ ସାନ ଅନ୍ତଳ ପାଖରେ ଯୋଉ ରାସ୍ତା ଆଙ୍କୁଲା ପର୍ଯ୍ୟନ୍ତ ଦେଇ ସେ ରାସ୍ତା ଲାଗିବ। ସେଥିପାଇଁ 5,51,69,193 ଟଙ୍କା ଅନୁଦାନ ରାଶି ସାଙ୍କସନ ହେଇଛି ଏବଂ ସେ କାର୍ଯ୍ୟ ଏବେ ବି ଚାଲିଛି। ଏବଂ ପୂର୍ତ୍ତ ବିଭାଗ ତରଫରୁ, ଆମର ଆରଆଣ୍ଡବି ତରଫରୁ ମା ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ 1,72,22,724 କୋଟି ଟଙ୍କା ଅନୁମୋଦନ ହେଇଛି। ସେ ଟେଣ୍ଡର ତାର 13/9/2022 ତାରିଖରେ ସରିଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବେ ଏବଂ ଏ କାମ ଖୁବ୍ ଶୀଘ୍ର ଚାଲିବ। ପୁଣି ଆରଆଣ୍ଡବି ବିଭାଗ ତରଫରୁ ଆମର ବାଣପୁର ସବୁଠୁ ପୁରାତନ ତହସିଲ ହେଉଛି ବାଣପୁର। ତେଣୁ ଏଇ ତହସିଲର ପୁନରୁଦ୍ଧାର ପାଇଁ 1,17,48,716 ଟଙ୍କାର ରାଶି ଅନୁମୋଦନ ହେବା ସହ ତା ଟେଣ୍ଡର କାର୍ଯ୍ୟ ସରିଛି। 13/9/2022ରେ କରି ଟେଣ୍ଡର କାମ ସରିଛି। ତେଣୁ ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ।